କଟକ ସଦର ଥାନା ଅନ୍ତର୍ଗତ ଉତ୍ତମାପୁରରେ ଥିବା ସମ୍ପର୍କ ନାମକ ନିଶା ନିବାରଣ କେନ୍ଦ୍ରରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ନିଶା ନିବାରଣ କେନ୍ଦ୍ରରୁ ଲୁଚି ପଳାଇବା ପାଇଁ ଉଦ୍ୟମ କରୁଥିବା ୪ ଜଣ ଅନ୍ତେବାସୀଙ୍କ ଦ୍ୱାରା ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ୪ ଜଣଙ୍କୁ ଗିରଫ କରିବା ସହ କେନ୍ଦ୍ରର କିଛି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଟକ ରଖିଛି। ମୃତ ଯୁବକଙ୍କ ନାମ ସୌମ୍ୟରଞ୍ଜନ ଦାସ। ସେ ଜଣେ ବିଟେକ୍ ଇଞ୍ଜିନିୟର ଥିଲେ ଏବଂ ତାଙ୍କ ଘର ଜଟଣୀ ଅଞ୍ଚଳରେ। ଗତ ୩ ମାସ ହେବ ସେ ମାନସିକ ଚାପ ଯୋଗୁଁ ଏହି ନିଶା ନିବାରଣ କେନ୍ଦ୍ରରେ ରହୁଥିଲେ। ଚାକିରି ଛାଡ଼ି ଘରକୁ ଫେରିବା ପରେ ସେ ମାନସିକ ଦୁଶ୍ଚିନ୍ତାରେ ପଡ଼ିଥିଲେ ଏବଂ ଭଲ ହେବା ଉଦ୍ଦେଶ୍ୟରେ ଏଠାକୁ ଆସିଥିଲେ। ସେ ବାରମ୍ବାର ଘରକୁ ନେଇଯିବା ପାଇଁ ଅନୁରୋଧ କରୁଥିଲେ। ସେପଟେ ପୋଲିସର କହିବା ଅନୁଯାୟୀ, ଗତ ରାତିରେ ୪ ଜଣ ଅନ୍ତେବାସୀ କେନ୍ଦ୍ରର ଝରକା ଭାଙ୍ଗି ବାହାରକୁ ପଳାୟନ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଝରକା ପାଖରେ ଶୋଇଥିବା ସୌମ୍ୟ ଏହା ଦେଖି ପାଟି କରିଥିଲେ। ଫଳରେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ୪ ଜଣ ମିଶି ସୌମ୍ୟଙ୍କୁ ମାଡ଼ ମାରି ତାଙ୍କ ଗଳା ଚିପି ହତ୍ୟା କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିବା ସହ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଏହି ଘଟଣା ସେହି ନିଶା ନିବାରଣ କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସେହି କେନ୍ଦ୍ରକୁ ସିଲ୍ କରିବା ସହ ସେଠାରେ ରହୁଥିବା ସମସ୍ତେ ୩୩ ଜଣ ଅନ୍ତେବାସୀଙ୍କୁ ସେମାନଙ୍କ ଘରକୁ ପଠାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।